24 ନିର୍ବାଚନର ସାଙ୍ଘାତିକ ଘୋଟାଲା, ମୁହଁ ଖୋଲିବ ବିଜେଡି। ଭୋଟ ତ୍ରୁଟି ପ୍ରସଙ୍ଗ ଯେଉଁଥିପାଇଁ ଗର୍ଜୁଛି ବିଜେଡି। ଜାତୀୟ ନିର୍ବାଚନ କମିଶନକୁ ଭେଟିବ ବିଜେଡି ପ୍ରତିନିଧି ମଣ୍ଡଳୀ। ଭୋଟ ତ୍ରୁଟିକୁ ନେଇକି ବିଜେଡିର ଅଭିଯୋଗ ପ୍ରସଙ୍ଗ। ଆଜି ଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟିବେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ। 2024 ନିର୍ବାଚନରେ ଭୋଟ ଜାଲିଆତିକୁ ନେଇକି ଆସିଛି ସାଙ୍ଘାତିକ ଭାବରେ ଅଭିଯୋଗ ଆଣିଛି ବିଜେଡି। କିଭଳି ଭାବରେ 24 ନିର୍ବାଚନରେ ସାଙ୍ଘାତିକ ଭାବରେ ଘୋଟାଲା ହୋଇଥିଲା, ଏନେଇକି ମୁହଁ ଖୋଲିବ ବିଜେଡି। 2024 ନିର୍ବାଚନରେ ଭୋଟ ଜାଲିଆତି ନେଇ ଆସିଛି ଅଭିଯୋଗ। ଦେଶରେ ଭୋଟ ଚୋରିକୁ ନେଇକି କଂଗ୍ରେସ ତୁମ୍ବି ତୋଫାନ କରୁଥିବା ବେଳେ ଓଡ଼ିଶାରେ ବିଜେଡି ମୁହଁ ଖୋଲିବାକୁ ପାଗ ଭିଡ଼ିଲାଣି। ସାଂସଦ ରାହୁଲ ଗାନ୍ଧୀ ବିହାରରେ ଚଳାଇଛନ୍ତି ଭୋଟ ଅଧିକାର ପଦଯାତ୍ରା। ଏପଟେ ଓଡ଼ିଶାରେ ଭୋଟ ତ୍ରୁଟିକୁ ନେଇକି ଅଭିଯୋଗ ଆଣିଛି ବିଜେଡି। ଆଜି ନିର୍ବାଚନ କମିଶନକୁ ଭେଟିବେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ। ଦିଲ୍ଲୀରେ ଅପରାହ୍ନ 3:30ରେ ନିର୍ବାଚନ କମିଶନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇକି ସୂଚନା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ତେବେ ପୂର୍ବରୁ ଭୋଟ ତ୍ରୁଟି ସମ୍ପର୍କିତ ଅଭିଯୋଗକୁ ନେଇକି ବିଜେଡି ଦୁଇଥର ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। 2024ରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ଜାଲିଆତି ହୋଇଥିବା ଦଳ ଅଭିଯୋଗ କରିଛି ଏବଂ ଏହାପରେ ମୁଖ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ କରିକି ଏହାକୁ ଖଣ୍ଡନ କରିଥିଲେ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପରେ ଓଡ଼ିଶାରେ ଏସ୍ଆଇଆର୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ସିଓ ଯାହା କହିଛନ୍ତି ଯେ ଆସନ୍ତା ମାସରୁ ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଜାନୁଆରୀ 7ରେ ଆସିବ ଇଏ ସଂଶୋଧିତର ପ୍ରଥମ ପର୍ଯ୍ୟାୟ ତାଲିକା। ତେବେ ଇଏ ବର୍ତ୍ତମାନର ଯାହା ରହିଛି ଖବର ଯେ 24 ନିର୍ବାଚନରେ ଯେଉଁଭଳି ଭାବରେ ସାଙ୍ଘାତିକ ଘୋଟାଲା ହୋଇଥିଲା ଭୋଟ ଚୋରିକୁ ନେଇକି, ସେ ନେଇକି ମୁହଁ ଖୋଲିବାକୁ ପାଗ ଭିଡୁଛି ବିଜେଡି।